କାହିଁକି ସମସ୍ୟା ଘେରରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ? ଷ୍ଟିଙ୍ଗ ଅପରେସନରେ ସତ ଆସିଲା ସାମ୍ନାକୁ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିବାଦ ପିଛା ଛାଡୁନି। କେତେବେଳେ ଡାକ୍ତରଙ୍କ ଅବହେଳାରୁ ଶିଶୁ ମୃତ୍ୟୁ ତ କେତେବେଳେ ନିରାମୟରେ ମିଳୁଛି ନକଲି ଇଞ୍ଜେକ୍ସନ। ଖାଲି ସେତିକି ନୁହେଁ, ଡାକ୍ତରମାନଙ୍କ ଉପସ୍ଥାପନକୁ ନେଇ ଖୁଲାସା କଲା ପରେ ବାଧ୍ୟ ହୋଇ ପ୍ରତିକ୍ରିୟା ରଖିଛନ୍ତି ଏଡିଏମ୍ଓ। ଡାକ୍ତରଙ୍କ ଅଭାବ ଓ ସରକାରୀ ସୁବିଧା ମିଳୁନାହିଁ ବୋଲି ସେ ମତ ଦେଇଛନ୍ତି।
ବଡ଼ହାଟ, କେନ୍ଦ୍ରାପଡ଼ା ଆମ ଘର।
କୋଉଠିକି ଆସିଥିଲେ, କ'ଣ ସମସ୍ୟା ହେଇଛି?
କେନ୍ଦ୍ରାପଡ଼ା ମେଡ଼ିକାଲ ଆସିଥିଲୁ ଆମେ। ସେ ଛୁଆର ଥାଲାସେମିଆ ପେସେଣ୍ଟ, ଆମେ ଦେଖାଇବା ପାଇଁ ଆସିଥିଲୁ। ସେ କହିଲେ ବ୍ଲଡ଼ ଫ୍ଲଡ଼ ଆରେଞ୍ଜମେଣ୍ଟ ହେଇଗଲା। ସେଠୁ କହିଲେ ତମେ
ସଞ୍ଜୁଲତା ପାତ୍ର। ମୁଁ ମୋର ପୁଅ ଥାଲାସେମିଆ ପେସେଣ୍ଟ। ମୁଁ ଆଜି ଆଣିଥିଲି ବ୍ଲଡ଼ ନେବା ପାଇଁ। ବ୍ଲଡ଼ ଆଣିକିରି ଠିକ୍ କରିସାରିଲୁ, ସାମ୍ପଲ୍ ଠିକ୍ କରିଛୁ। ଆମେ କହିଲୁ ଲଗାଇବା ପାଇଁ ନା ବିଟି ସେଟ୍ ନାହିଁ, ମେଡ଼ିକାଲରେ ଆଭେଲେବୁଲ୍ ନାହିଁ, 4 ଦିନ ହେବ, ଯାଆନ୍ତୁ ବାହାରେ କିଣି ଆଣିବେ।
କୋଉଠୁ ଆସିଥିଲେ ଆଉ କୋଉଠିକି ଆସିଥିଲେ?
କେନ୍ଦ୍ରାପଡ଼ାରୁ ମୁଁ ଆସିଛି, ମହାକାଳପଡ଼ା ବ୍ଲକ ଯଶୁଆପଲ୍ଲୀ ଗାଁରୁ।
କୋଉଠିକି ଆସିଥିଲେ?
ଆସିଛି କେନ୍ଦ୍ରାପଡ଼ା ମେଡ଼ିକାଲ।
ହଁ, କ'ଣ ହେଲା, କାହିଁକି ଆସିଥିଲେ?
ମୋ ପୁଅ ଥାଲାସେମିଆ ପେସେଣ୍ଟ, ମୁଁ ବ୍ଲଡ଼ ନେବା ପାଇଁ ଆସିଛି। ବ୍ଲଡ଼ ନେବାକୁ ହେଲେ ବିଟି ସେଟ୍ ଦରକାର ମେଡ଼ିକାଲରେ। ମୁଁ କହିଲି ବିଟି ସେଟ୍, ସେ ବ୍ଲଡ଼ ଲଗେଇ ଦିଅନ୍ତୁ। ନା ବିଟି ସେଟ୍ ନାହିଁ, ଯାଆନ୍ତୁ କିଣି ଆଣିବେ। ମୁଁ କହିଲି ଏଇଟା government district headquarter, government medical, ଆମେ ବିଟି ସେଟ୍ କାହିଁକି କିଣିବୁ? ଆମେ ତ ପଇସା ସେମିତି ହେଇକି ଆସିନୁ ପ୍ରସ୍ତୁତ ହେଇକିରି। ନା ଯାଆନ୍ତୁ ବାହାରେ କିଣିକିରି ଆଣିବେ। ବାହାରେ ଗୋଟେ ଦୋକାନରେ ବୁଝିଲୁ, କହୁଛି 60 ଟଙ୍କା। ଆଉ ଗୋଟେ ଗୀତାଞ୍ଜଳି ଦୋକାନରେ ବୁଝିଲୁ, 40 ଟଙ୍କା। ମୁଁ କହିଲି ଏତେ ଟଙ୍କା ତ ହେବନି। ସେ ଦୋକାନରୁ ଦୁଇ ଜଣଙ୍କର, ମୋର ଜଣେ ଆଉ ଗୋଟେ ଭଉଣୀଙ୍କର ଜଣେ କିଣିକିରି ଆଣିଲି। 80 ଟଙ୍କା ଦେଇ କିଣିକିରି ଆଣିଲି।
କିଏ ପଠେଇଲେ ଆପଣଙ୍କୁ?
ଆଉ ଷ୍ଟାଫ୍, ମେଡ଼ିକାଲର ଷ୍ଟାଫ୍।
ମେଡିକାଲରେ ମିଳୁନି ବୋଲି କିଏ କହିଲା? କେତେ ଦିନ
ମେଡ଼ିକାଲରେ ମିଳୁନି, ଷ୍ଟାଫ୍ କହିଲେ।
କ'ଣ କହିଲେ?
କହିଲେ ମେଡ଼ିକାଲରେ ଯେଟା ମିଳୁନି, 4 ଦିନ ହେବ ଆଭେଲେବୁଲ୍ ନାହିଁ, ଆଉ ଯାଆନ୍ତୁ ବାହାରୁ କିଣି ଆଣିବେ।
କ'ଣ ଏବେ ଆପଣ
ତାପରେ କହିଲେ ଯାଅ ନହେଲେ ସିଡିଏମ୍କୁ କହିବେ। ସିଡିଏମ୍ଙ୍କ ଅଫିସକି ଗଲି, ଅଫିସରେ ନାହାନ୍ତି। ସେଠି କହିଲେ ଦିତାଲା ଉପରେ। ମୁଁ ଦିତାଲା ଉପରେ ବୁଲି ଆସିଲି, ସେଠି ନାହାନ୍ତି। ସେଠି ଅଫିସ ସାଡ଼େ ନାହାନ୍ତି। ସେଠୁ ଫେରି ଆସିଲି। ଯାଉଥିଲି, ଆପଣଙ୍କୁ ଦେଖିଲି। ମୁଁ କହିଲି ଯାଉଛି ମିଡ଼ିଆଙ୍କୁ କହିବି, ଦେଖା ହେଇଥିଲେ ସକାଳେ। ଯାଉ ଆପଣ ସୁଯୋଗ ମିଳିଗଲା ଆଉ।
କୋଉଠୁ ଆସିଥିଲେ, କୋଉଠିକି ଆସିଥିଲେ?
ଗୋବିନ୍ଦପୁରରୁ ଆସିଥିଲି। ଝିଅକୁ ବ୍ଲଡ଼ ନେଉଛି ଥାଲାସେମିଆ। ତାପରେ ମେଡ଼ିକାଲ ଆସିଥିଲି, ସେ ବ୍ଲଡ଼ ହେଇଗଲା। ଆଉ କହୁଛନ୍ତି କି ପାଇପ୍ ଆସୁନି ଆମର, 4 ଦିନ ହେଲାଣି, ଆଉ ତମେ ଯାଇକି ସିଡିଏମ୍ ଅଫିସରେ ଜଣାଅ। ଆଉ ମନା କରୁଛନ୍ତି। ଆଉ ଆମେ ଯାଉଛୁ କିଣିବା ପାଇଁ।
କିଏ କହିଲେ ଏ କଥା ଏବଂ କୋଉଠିକି ପଠେଇଲେ କିଣିବା ପାଇଁ?
ମେଡ଼ିକାଲରୁ ଜଣେ ଷ୍ଟାଫ୍ କହିଲେ।
ବାସ୍ତବରେ କେବେ ସୁଧୁରିବ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ସ୍ଥିତି? ଯାହା କୁହାଯାଏ, ବିଗତ କିଛି ଦିନ ତଳେ ଏହି କେନ୍ଦ୍ରାପଡ଼ା ଜିଲ୍ଲା ଥିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ବାହାବା ନେଉଥିଲେ ବେଶ ମନ୍ତ୍ରୀ ଯେ ଇଏ ଥିଲା କେନ୍ଦ୍ରାପଡ଼ା, ଯେ ସ୍ୱାସ୍ଥ୍ୟ ଅବସ୍ଥାରେ ସମ୍ପୂର୍ଣ୍ଣ ସହଯୋଗ ଏବଂ ପୁରା ସୁବିଧା ମିଳୁଛି ବୋଲି ସମସ୍ତେ ଅନୁଭବ କରୁଥିଲେ। ହେଲେ ସେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା ଆଜି କିଭଳି ଦାରୁଣ ଅବସ୍ଥାରେ ପଡ଼ି ରହିଛି, ଯାହାର ପୁରା ନଗ୍ନ ଦୃଶ୍ୟ ଆଜି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗରେ। ଦୀର୍ଘଦିନ ଧରି ଥାଲାସେମିଆ ରୋଗରେ ପୀଡ଼ିତ ଥିବା ଏହି ଛୋଟ ପିଲାମାନେ, ଯେଉଁମାନଙ୍କର ବୟସ ପ୍ରାୟତଃ 9 ବର୍ଷ, 8 ବର୍ଷ, 5 ବର୍ଷ, ତ ସେମାନେ ଆଜି ସକାଳୁ ବସି ରହିଛନ୍ତି ବ୍ଲଡ ନେବା ପାଇଁ, ରକ୍ତ ନେବା ପାଇଁ। ହେଲେ ସରକାରଙ୍କ ତରଫରୁ ଯେଉଁ ପାଇପ୍ ଯୋଗାଇ ଦିଆଯାଏ, ଯେଉଁ ସେଟ୍ ପାଇପ୍ଟି ଯୋଗାଇ ଦିଆଯାଏ, ବ୍ଲଡ ଏସ୍ଏସ୍ଏଫ୍ ପାଇପ୍ଟି, ତ ସେଇଟା ସରକାରଙ୍କ ତରଫରୁ ମେଡିକାଲରୁ ମିଳୁଥିଲା। ହେଲେ ଆଜି ହଠାତ୍ ପରିବର୍ତ୍ତନ ହୋଇଯାଇଛି। ସେ ଯେତେବେଳେ ମେଡିକାଲରେ ପହଞ୍ଚିଛନ୍ତି, ତ ମେଡିକାଲ କର୍ତ୍ତୃପକ୍ଷ ତାକୁ ବାହାରୁ କିଣିବା ପାଇଁ ଅନୁମତି ଦେଇଛନ୍ତି। ତ ଏହି ଘଟଣାକୁ ନେଇକି ଯେତେବେଳେ ସେମାନେ ବାହାରକୁ ଯାଇଛନ୍ତି କିଣିବା ପାଇଁ, ବାହାରେ ରହୁଥିବା ମେଡିସିନ ଷ୍ଟୋରରେ ମଧ୍ୟ ତାକୁ ଶୋଷଣ କରାଯାଉଛି। କେଉଁଠି 40 ଟଙ୍କାର ଦାମ ତ ପୁଣି କେଉଁଠି 60, ତ ପୁଣି କେଉଁଠି 80 ଟଙ୍କା। ତ ଏତେ ଦୂର ଦୂରାନ୍ତରୁ ଆସିଥିବା ଏହି ରୋଗୀମାନଙ୍କୁ ଏଠି କ'ଣ ବା ସୁବିଧା ମିଳୁଛି, ତା ଏଥିରୁ ସ୍ପଷ୍ଟ ଜଣାପଡ଼ିଛି। ତ ଏ ପ୍ରଶ୍ନକୁ ନେଇକି ଯେତେବେଳେ ସେମାନେ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି, ଯେଉଁ କର୍ତ୍ତୃପକ୍ଷ ଆଜି ଦାୟିତ୍ୱରେ ଥିଲେ, ତ ସେ ସିଧାସଳଖ କହିଛନ୍ତି ଏ ଘଟଣାକୁ ନେଇ ସିଡିଏମ୍ଓ ଓ ଏଡିଏମ୍ଓଙ୍କ ପାଖରେ ଅଭିଯୋଗ କରନ୍ତୁ। ହେଲେ ସିଡିଏମ୍ଓ, ଏଡିଏମ୍ଓ ଘଟଣା ସମ୍ପର୍କରେ ମୁହଁ ବି ଖୋଲୁନାହାନ୍ତି। ହେଲେ ଏ ପଛରେ କାହାର ହାତ ରହିଛି? କେବେଠୁ ଏ ପାଇପ୍ ମିଳୁନାହିଁ ନା ପାଇପ୍ ଆସୁଛି ତାକୁ ହରିଲୁଟ୍ କରାଯାଉଛି, ତାହା ବି ତଦନ୍ତ ସାପେକ୍ଷ ହୋଇପଡ଼ିଛି। ତ ଏଇ ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ଏବେ ଅନ୍ଧାର ଘେରରେ ଥିଲାବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ତଦନ୍ତ ଏବେ ତଦନ୍ତ ସାପେକ୍ଷ ନିଶ୍ଚିତ ହୋଇପଡ଼ିଛି। କାରଣ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ନ ହୋଇଯାଉ, ସେମାନଙ୍କର ଜୀବନ ସହିତ ମୁଖ୍ୟ ଚିକିତ୍ସାଳୟରେ ଏଭଳି ଖେଳ ଖେଳା ନଯାଉ, ଯାହା ସାଧାରଣରେ ଏବେ ବେଶ ଚର୍ଚ୍ଚା ହେଉଥିଲା ବେଳେ ଦେଖିବାର ବାକି କେନ୍ଦ୍ରାପଡ଼ା ମେଡିକାଲ କର୍ତ୍ତୃପକ୍ଷ, ସିଡିଏମ୍ଓ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳ କ'ଣ ନେଉଛନ୍ତି ପଦକ୍ଷେପ। କେନ୍ଦ୍ରାପଡ଼ାରୁ ପ୍ରତିଜ୍ଞା ଟିଭି, ପ୍ରସନ୍ନ।
ପୁରୀ ଗୁଣପୁର ପାସେଞ୍ଜର ଟ୍ରେନ୍ ଭିତରୁ ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରିଛି ଜିଆରପି ପୋଲିସ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯିବା ସହିତ ଘଟଣାର ତଦନ୍ତ ଜାରି ରହିଛି। ଜାରି ହେଲା ଜାମ୍ମୁ କାଶ୍ମୀରରେ ରାଜ୍ୟପାଳ ଶାସନ। ମୁଖ୍ୟମନ୍ତ୍ରୀ ମେହବୁବାଙ୍କ ଇସ୍ତଫା ପରେ ଜାମ୍ମୁ ଓ କାଶ୍ମୀରରେ ସମ୍ବିଧାନ ଧାରା 92 ଅନୁଯାୟୀ ରାଜ୍ୟରେ 6 ମାସ ପର୍ଯ୍ୟନ୍ତ ଚାଲିବ ରାଜ୍ୟପାଳ ଶାସନ। ଷ୍ଟିଲ୍ ସିଟି ରାଉରକେଲାରେ ଜନଗହଳିପୂର୍ଣ୍ଣ ମଧୁସୂଦନ ନଗର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଦିନ ଦ୍ୱିପହରେ 8 ଜଣ ଡକାୟତ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି 42 ଲକ୍ଷ ଟଙ୍କା।
ସରକାର କହୁଛନ୍ତି ପିସି ବନ୍ଦ କର, ହେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ପିସି କାରବାର କିଭଳି ଚାଲିଛି। ପିସି କାରବାରକୁ ନେଇ ପ୍ରତିଜ୍ଞା ଟିଭି ତରଫରୁ ଆରମ୍ଭ ହୋଇଥିଲା ଷ୍ଟିଙ୍ଗ ଅପରେସନ୍, ଯାହା କାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସ୍ପଷ୍ଟ ହୋଇଯାଇଥିଲା ଯେ ପିସି କାରବାର ଏବେ ବି ଚାଲିଛି। କୌଣସି ଏକ ମାନ୍ୟତା ପାଇବା ପାଇଁ ଏବଂ ବିବାହଘର ହେଉ, ଭୋଜି ହେଉ କି ସଭା ସମିତି ପାଇଁ କୌଣସି ଅନୁମତି ଆଣିବାକୁ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲାଞ୍ଚ ଦେବାକୁ ପଡ଼ୁଛି। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯାହା ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ପୁରା ଖୁଲାସା ହୋଇସାରିଛି। ଏହି ଦୁଇ ଜଣ ଯୁବକ ଏକ ବିବାହଘର ଭୋଜି ପାଇଁ ନିଜ ଭଉଣୀର ପ୍ରୋସେସନ୍ କରିବାକୁ ଆସିଥିଲେ ଅନୁମତି ପାଇଁ। ହେଲେ ଅନୁମତି ଦେବା ପାଇଁ ହେଲେ ପଇସା ଦେବାକୁ ପଡ଼ିବ ବୋଲି କହିଥିଲେ ଏହି ବଡ଼ବାବୁ ଜଣକ। ହେଲେ ଏହି ବଡ଼ବାବୁ ଜଣକ ଟଙ୍କା ନେଇ ପରମିସନ୍ ଦେଉଥିବାର ବହୁ ପୂର୍ବରୁ ଅଭିଯୋଗ ଆସିଥିଲା। ହେଲେ ଆଜିର ଅଭିଯୋଗ ପରେ ପୁରା ସ୍ପଷ୍ଟ କରିଥିଲା ପ୍ରତିଜ୍ଞା ଟିଭି। ପ୍ରତିଜ୍ଞା ଟିଭି ଘଟଣାସ୍ଥଳରେ ରହି ଆରମ୍ଭ କରିଥିଲା ଷ୍ଟିଙ୍ଗ ଅପରେସନ୍। ଅନୁମତି ଦେବା ପାଇଁ ଯୁବକଙ୍କ ଠାରୁ ଏହି ବାବୁ ଜଣକ କିଭଳି 100 ଟଙ୍କା ଲାଞ୍ଚ ନେଉଛନ୍ତି ଦେଖନ୍ତୁ। ବାରମ୍ବାର ଏହି ଲାଞ୍ଚକୁ ପକେଟରେ ନେଇ ପୁରାଉଛନ୍ତି ଏବଂ ପରେ ସେଇ ଟଙ୍କା ନେଇଛନ୍ତି ବୋଲି କ୍ୟାମେରା ସମ୍ମୁଖରେ ମାନୁନାହାନ୍ତି। ଏହାର କିଛି ସମୟ ପରେ ବେଶ ତାଗିଦ ହୋଇଥିଲା ଏବଂ ଖୋଦ୍ ନିଜେ ଏହି ବାବୁ ଜଣକ ମାନି ନେଇଥିଲେ ଯେ 100 ଟଙ୍କା ମାତ୍ର ଲାଞ୍ଚ ନେଇଛନ୍ତି। ତ ଏହି 100 ଟଙ୍କା ଲାଞ୍ଚ ନେଇ ଅନୁମତି ଦେଉଥିବାର ସ୍ୱୀକାର କରିଛନ୍ତି ବଡ଼ ବାବୁ। ତ ଏହି ଘଟଣାରୁ ସ୍ପଷ୍ଟ ହେଉଛି ଯେ କିଭଳି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିଛି ଲାଞ୍ଚ କାରବାର। ଏ ଘଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିଛି ସମୟ ପାଇଁ ଏକ ସଙ୍ଗୀନ ମାହୋଲ ସୃଷ୍ଟି କରିଥିଲା। ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ଏ ଖୁଲାସା ହେବା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ବେଶ ଚର୍ଚ୍ଚା ଚାଲିଛି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଲଟିଛି ଲାଞ୍ଚର ଗନ୍ତାଘର। ଟଙ୍କା ନଦେଲେ କାମ ହେଉନାହିଁ ବୋଲି ସବୁଠି ଏବେ ଚର୍ଚ୍ଚା ଚାଲିଛି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲାପାଳ କ'ଣ ନେଉଛନ୍ତି ଏହି ବାବୁ ଜଣଙ୍କ ଉପରେ ପଦକ୍ଷେପ, ତାହା ପ୍ରଶ୍ନ ଉଠିବା ପୂର୍ବରୁ ଏ ବାବୁ ଜଣକ 3 ମାସ ପୂର୍ବରୁ ଅବସର ନେଇସାରିଛନ୍ତି, ଯାହା ଆହୁରି ଏକ ରୋଚକମୟ ତଥ୍ୟ। 3 ମାସ ପୂର୍ବରୁ ଅବସର ନେଲା ପରେ ବି କିଭଳି ଏହି ବାବୁ ଜଣକ କାର୍ଯ୍ୟାଳୟରେ କାର୍ଯ୍ୟରତ ଅବସ୍ଥାରେ ବସୁଛନ୍ତି, ତାକୁ ମଧ୍ୟ ଜିଲ୍ଲାପାଳ ସମୀକ୍ଷା କରିନାହାନ୍ତି ବୋଲି ସାଧାରଣରେ ଦାବି ହେଉଥିଲା ବେଳେ ତୁରନ୍ତ ଏଭଳି ଲାଞ୍ଚଖୋର ପଦାଧିକାରୀଙ୍କୁ ନିଲମ୍ବିତ କରିବା ସହ ଗିରଫ କରିବାର ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏଠି ସବୁଠି ଅପେକ୍ଷା ରହିଛି, ଜିଲ୍ଲାପାଳ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ।
ସାର୍, ଆପଣ ପରିଚୟ ଦେବେ?
ଲଲିତ ବାରିକ।
କେଉଁ ପଦବୀରେ ଅଛନ୍ତି, କେଉଁଠି ଅଛନ୍ତି?
ନା, ମୁଁ ରିଟାୟାର କରିସାରିଲିଣି।
ରିଟାୟାର୍ଡ କରିସାରିଲେଣି?
କରିସାରିଲିଣି। କାମ ଜେନା ନାହାନ୍ତି, ତେଣୁ ତାଙ୍କ କାମରେ କରିବି।
ଆପଣ କ'ଣ, ଯେହେତୁ ଆପଣ ରିଟାୟାର୍ଡ କରିସାରିଛନ୍ତି, ଆଉ ଯେ ଯେଉଁ ଦସ୍ତଖତ ଆପଣ କରୁଛନ୍ତି, ସେ ଦସ୍ତଖତ କାର୍ଯ୍ୟକାରୀ ହେଉନି?
ମୁଁ କରୁଛି।
କ'ଣ ଏଠି କ'ଣ କାମ କରାଯାଉଛି?
ଏ ଖାଲି ପରମିସନ୍, ମାଇକ୍ ପରମିସନ୍, ଖାଲି ମାଇକ୍।
ଖାଲି ମାଇକ୍ ପରମିସନ୍?
ମାଇକ୍ ବାହାଘର।
ଆଚ୍ଛା, ଏଇ ଯେଉଁ ପରମିସନ୍ ଦେଉଛନ୍ତି, ଗୋଟେ ପରମିସନ୍ ପିଛା ଆପଣ କେତେ ଟଙ୍କା ନେଉଛନ୍ତି?
ନା, ପଇସା ତ ନେଉନାହାନ୍ତି।
ଆମ ପାଖରେ ସେମିତି ଭିଜୁଆଲ ଅଛି, ସେ ଭିଡ଼ିଓ ଅଛି, ବର୍ତ୍ତମାନର ଭିଡ଼ିଓ, ଯିଏକି ଆପଣ ଟଙ୍କା ନେଇଛନ୍ତି।
କିଏ ଖୁସିରେ 50 ଟଙ୍କା ନେଉଛି, କିଏ 20 ଟଙ୍କା ନେଉଛି, କିଏ 10 ଟଙ୍କା ନେଉଛି, କିଏ 2 ଟଙ୍କା ଦେଉଛନ୍ତି, କିଏ 5 ଟଙ୍କା ଜେରକ୍ସ ପାଇଁ ଦେଉଛନ୍ତି। ଏଇ ହେଉଛି।
ତ ଆପଣ ନେଉଛନ୍ତି, ଏଇଟା ହିଁ ସତ?
ମୋ ଜେରକ୍ସ ପାଇଁ ମୁଁ ପଇସା ନେଉଛି।
ନାଇଁ, ଆପଣ ଯେଉଁ ବର୍ତ୍ତମାନ ଯେଉଁ ପଇସା ନେଲେ, ଯେଉଁ ଯୁବକଙ୍କ ଠାରୁ ପଇସା ନେଲେ, ଅଛି ଆମ କତିରେ ତାର ଏଭିଡେନ୍ସ ଅଛି, ମୁଁ ଦେଖେଇବି।
ମୁଁ କାହାଠୁ
ତ ଆପଣ ସେଇଟା ସ୍ୱୀକାର କରୁନାହାନ୍ତି ଯେ ଆପଣ ପଇସା ବର୍ତ୍ତମାନ ନେଇଛନ୍ତି କି ନାହିଁ?
ନା ବାବୁ, ମୋତେ କିଏ ଜାଣିଛି, ଖାଲି ନନା ମୋତେ 50 ଟଙ୍କା ଦେଇକି କହିଲେ ତିନିଟା ଅଛି, ତିନିଟା ଜେରକ୍ସ କରିକି ମୋତେ ଦେବ।
ଆପଣଙ୍କୁ ମୁଁ ଶେଷ ଥର ପାଇଁ ଆଉ ଥରେ ଲାଷ୍ଟ କ୍ୱେଶ୍ଚିନ୍ କରୁଛି। ଆପଣ ବର୍ତ୍ତମାନ ଯେଉଁ ଯୁବକ ଜଣଙ୍କୁ ଜେରକ୍ସ କରିବାକୁ ପଦାକୁ ପଠାଇଲେ, ତାଙ୍କ ଠାରୁ ପଇସା ରଖିଲେ କି ନାହିଁ?
ସେ କ'ଣ ପଇସା ଧରିଥିଲେ ମୋତେ କହିଲେ।
ଆପଣଙ୍କୁ ଦେଇଛନ୍ତି କି ନାହିଁ?
ହଁ, ମୋତେ ଦେଇ 100 ଟଙ୍କା।
କେତେ ଟଙ୍କା ଦେଲେ? କେଇଟା 100 ଟଙ୍କିଆ ଥିଲା ତା ଦେହରେ?
ମୁଁ ଜାଣିନି ସେ କେତେ ଟଙ୍କା, ମୁଁ ଜାଣିନି। ସେ ଖାଲି 50 ଟଙ୍କା, 100 ଟଙ୍କା ଦେଇ
100 ଟଙ୍କା ଦେଇଛନ୍ତି ଆପଣଙ୍କୁ ଦସ୍ତଖତ ମାରିବା ପାଇଁ। ଚାଲ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯେଉଁଠି ଜିଲ୍ଲାପାଳଙ୍କୁ ନେଇ ବେଶ ଗର୍ବିତ ହେଉଛି କେନ୍ଦ୍ରାପଡ଼ା, ଯେ ଜିଲ୍ଲାପାଳ ନେଉଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ।
କେଉଁଠି ଦୁର୍ନୀତି ତ କେଉଁଠି ଦିନ ଦ୍ୱିପହରେ ହରିଲୁଟ। ପ୍ରତ୍ୟେକ ଘଟଣାରେ ଏଠି ଘଟୁଛି ଲାଞ୍ଚ କାରବାର। ପଇସା ନଦେଲେ ହେଉନି ଦସ୍ତଖତ, ଯାହାର ନଗ୍ନ ରୂପ ଆଜି ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ପୁରା ଖୁଲାସା ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଜୁଡିସିଆଲ ସେକ୍ସନରେ ଯେଉଁଠି ମାଇକ୍ ପରମିଶନ ଦିଆଯାଏ, ଯେଉଁଠି ବାହାଘର ଭୋଜି ଭାତ ପାଇଁ ପରମିଶନ ମିଳେ, ସେଠି ବାବୁ ଯୋଉ ବସନ୍ତି, ଯୋଉ ବାବୁ ଜଣକ ବସନ୍ତି, ସେ ଗୋଟିଏ କାଗଜରେ ଦସ୍ତଖତ ମାରିବା ପାଇଁ ଟଙ୍କା ନିଅନ୍ତି, ଯାହା ଆଜି ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଛି। ତ ସେ ତାପରେ ବି ସ୍ୱୀକାର କରୁନଥିଲେ ଯେ ପଇସା ନେଇନାହାନ୍ତି ବୋଲି। ହେଲେ ପୁରା କ୍ୟାମେରା ସାମ୍ନାରେ ତାଙ୍କର ଯେଉଁ ପ୍ରମାଣ ରହିଛି ଯେ ସେ ଟଙ୍କା ନେଉଛନ୍ତି ଏବଂ ଦସ୍ତଖତ କରୁଛନ୍ତି। ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ସେ ବହୁତ ଦିନ ପୂର୍ବରୁ କାର୍ଯ୍ୟରୁ ନିଲମ୍ବିତ ହୋଇସାରିଛନ୍ତି। ତାଙ୍କୁ ତାଙ୍କର ଏକ ମାସ ହେଇଯିବ ବୋଧହୁଏ ତାଙ୍କର ନିଲମ୍ବିତ ହେବା। ହେଲେ ତାପରେ ବି ସେ କାର୍ଯ୍ୟରତ ଅଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି ଏବଂ କାର୍ଯ୍ୟ କଲା ପରେ ସେ ଏଭଳି ପରମିଶନ ଦେବା ପାଇଁ ଟଙ୍କା ନେଉଛନ୍ତି, ଯାହାର ପୁରା ନଗ୍ନ ରୂପ ଆମେ ଆପଣଙ୍କୁ ଦେଖାଇଲୁ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜୁଡିସିଆଲ ସେକ୍ସନ। ତ ଜୁଡିସିଆଲ ସେକ୍ସନ ଏବଂ ଜିଲ୍ଲାପାଳ ଏ ବିଭାଗଟି କିଭଳି ଚାଲିଛି, ତାହା ପୁରାପୁରି ଭାବରେ ଆଜି ସାମ୍ନାକୁ ଆସିଛି ଯେ ଏଠି ଟଙ୍କା ନଦେଲେ, ଲାଞ୍ଚ ନଦେଲେ କାମ ହେବନି। ତ ଏଇ ଘଟଣା ସାମ୍ନାକୁ ଆସିଲା ପରେ ଜିଲ୍ଲାପାଳ କ'ଣ ନେଉଛନ୍ତି ପଦକ୍ଷେପ, ତାହା ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।